ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ଗରମ ଗୁଳୁଗୁଳିରେ ବେହାଲ। ତେବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁ ଏବେ ତାତି ବଢ଼ାଉଛି। ପୋଲସରାଠାରୁ ଆରମ୍ଭ କରି ବଡ଼ଗଡ଼ ବନାଞ୍ଚଳ ଯାଏ ଅନେକ ଜଙ୍ଗଲରେ ନିଆଁ ଲାଗୁଛି। ହେଲେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର କିଛି ଉଦ୍ୟମୀ ଯୁବକ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଲଗାତାର ଉଦ୍ୟମ କରି ଆସୁଛନ୍ତି।
ଗ୍ରୀଷ୍ମର ଉଷ୍ମରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ଏପଟେ ତାତିକୁ ଆହୁରି ତତାଉଛି ଜଙ୍ଗଲୀ ନିଆଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ବଡ଼ଗଡ଼ ଓ ପୋଲସରା ବନାଞ୍ଚଳରେ ବିଗତ କିଛି ଦିନ ଧରି କ୍ରମାଗତ ଭାବେ ନିଆଁ ଲାଗୁଛି। ପୋଲସରା ବନାଞ୍ଚଳର ଚାଞ୍ଚରା, ଆମ୍ବଖାଲ, ତେନ୍ତୁଳିଆ ଭଳି ଅନେକ ବିଶାଳକାୟ ଜଙ୍ଗଲରେ ଦୁର୍ବୃତ୍ତମାନେ ଜାଣିଶୁଣି ନିଆଁ ଲଗାଉଥିଲେ ମଧ୍ୟ ଏହାକୁ ରୋକିବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ତେବେ ନିଆଁ ଦାଉରୁ ଜଙ୍ଗଲ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କିଛି ସ୍ଥାନୀୟ ଯୁବକ। ବନ ବିଭାଗର କାମକୁ ଏହି ଯୁବକମାନେ କରୁଥିବା ଦେଖିବାକୁ ମିଳିଛି।
ଯେଉଁ ଏରିଆ ଯାଉଛନ୍ତି ଯାଆନ୍ତୁ ଆଜ୍ଞା, ଚାରି ଜାଗାରେ ସବୁ ନିଆଁ ଲାଗିଯାଏ। ସୁବିଧା ହେଉଛି ହେଲେ ଆଜ୍ଞା, କୁଆଡ଼େ ବାଇକ୍ରେ ଧରି ଗଲେ ହେଲେ ଆଖି ପ୍ରବଳ ଗରମ ହେଉଛି, ଦୂଷିତ ହେଉଛି, ଧୂଆଁ ପୁରା ଏନି ଟାଇମ୍ ରହୁଛି ଆଉ ଖରାକୁ ତାପମାତ୍ରା ବଢ଼ି ଚାଲୁଛି। ଏ ନିଆଁ ସହିତ ଜଙ୍ଗଲ ପୋଡ଼ିବା ଯୋଗୁରୁ ଗରମ ପ୍ରବଳ ହେଉଛି।
ନିଆଁ ଲାଗିଯାଇଛି, ଆସିକି ଦେଖୁନାହାନ୍ତି। ଆମେ ସେଥି ଯୋଗୁଁ ବାଧ୍ୟ ହେଇକି ଏଠି ଆଇକି ନିଆଁ ଲିଭଉଛୁ। ମୁଣ୍ଡ ତାତି ଯାଉଛି ଆଜ୍ଞା। ଏ ପାଳ ଆସିକି ନିଆଁ ଯୋଉ ନିଭଉଛୁ, ଯୋଉ ଗରମ ହେଉଛି। ଏ ଜଙ୍ଗଲରୁ ପରା ଆମେ ଫଳମୂଳ, ଚେରଙ୍ଗା ପିଟଡ଼ ସବୁ ଖାଇକି ଆମେ ଘରୁ ନେଇକି ଖାଉଛୁ ଆଜ୍ଞା। କାହିଁ ଆମକୁ କାହିଁ ନ ଦୁଃଖ ଲାଗିବ?
ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ କ୍ରମାଗତ ଭାବେ ସଚେତନତା ବୈଠକ ସାଙ୍ଗକୁ ଗାଁ ଗାଁରେ ପୋଷ୍ଟର ମରାଯାଇଛି। ତଥାପି ଜଙ୍ଗଲ ପୋଡ଼ି ରୋକାଯାଇ ପାରୁନାହିଁ। ଜଙ୍ଗଲ ନିଆଁରେ ବନ୍ୟଜନ୍ତୁମାନେ ଜଳି ପୋଡ଼ି ହୋଇ ପ୍ରାଣ ହରାଉଥିବା ଜଣାପଡ଼ିଛି। କିନ୍ତୁ ପୋଲସରା ବନ ବିଭାଗ ମୁଖ୍ୟ ଅଧିକାରୀ ଘଟଣାକୁ ଅତି ହାଲକା ଭାବେ ଗ୍ରହଣ କରିଥିବା ବେଳେ କର୍ମଚାରୀ ଅଭାବ କାରଣ ଦର୍ଶାଇ ଏପରି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଏଡ଼ାଇ ଦେଇଛନ୍ତି।
ପାହାଡ଼ରେ ନିଆଁ ଲାଗିଛି, ସେଇଠୁ ଆମେ ଆଇଛୁ, ନିଆଁ ଲିଭେଇବାକୁ ଆଇଛୁ। ଆଉ ନିଆଁ ତ ଏବେ ଲିଭା ଚାଲୁଛି, ଆଉ କେତେ ଅଛି, ଆଉ ଲିଭେଇକି ଯିବୁ। ଆମର ତ ଫରେଷ୍ଟ ଆଜ୍ଞା କିଛି କୋଉଟା ଆସିଲେନି, କିଛି ନାହିଁ, ଲିଭା ଲିଭି କଲେନି। ଆଉ କ'ଣ କରିବା, ବାଧ୍ୟ ଆମେ ଆଇବାକୁ ପଡ଼ିଲା। ଆଉ ହେଲେ କ'ଣ କରିବା ଆଜ୍ଞା, ଯେଉଁ ପ୍ରକାର ତ ଗରମ, ଆଉ ଲିଭେଇ ହଉନି। ଏ ପାହାଡ଼ରୁ ତ ଆମେ ଫଳ ମୂଳ ଖାଇକି ବଞ୍ଚୁଛୁ, ଆଉ ଦୁଃଖ ଲାଗିବନି କାହିଁକି?
ଗୋଟେ ମଣିଷ ବା ଗୋଟେ ଷ୍ଟାଫକୁ ଯାଇକି ଏତେ ଜାଗା କଭର କରିବାଟା ସହଜ ନୁହଁ। ତାପରେ ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆମେ ସମସ୍ତଙ୍କୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗୁଛି ଆମେ ସେ ଜାଗାକୁ ପଠାଉଛୁ। ତ ଯଦି ଗୋଟେ ଟାଇମ୍ରେ ଦୁଇ ତିନିଟା ଜାଗାରେ ନିଆଁ ଲାଗିଯାଉଛି, ଟିକେ ପହଞ୍ଚିବାରେ ଡେରି ହେଉଛି, କିନ୍ତୁ ଆମେ ଯେତେ ଶୀଘ୍ର ପାରୁଛୁ ସେତେ ଯାଇକି ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଛୁ। ଯଦି କେହି ଧରା ପଡ଼େ, ନିହାତି ଆଇନ ଅନୁସାରେ ଯାହା ଦଣ୍ଡ ଅଛି, ଆମେ ନିହାତି ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜଙ୍ଗଲ ପୋଡ଼ି ରୋକା ନଗଲେ ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ମାତ୍ରାଧିକ ତାତି ବଢ଼ିବା ସହିତ ଜଙ୍ଗଲ ଭିତରେ ନିରୀହ ବନ୍ୟଜନ୍ତୁଙ୍କ ସମେତ ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯିବା ଆଶଙ୍କା ବଢ଼ିବାରେ ଲାଗିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।